ରୋଡ୍ ଟ୍ରିପ୍ରେ ଯିବା ପାଇଁ ପ୍ରାୟତଃ ଲୋକ ପସନ୍ଦ କରନ୍ତି। ସାଙ୍ଗସାଥି କିମ୍ବା ପରିବାର ସଦସ୍ୟଙ୍କ ସହିତ ଏକ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଚାହାନ୍ତି ସମସ୍ତେ। ବେଶୀ କରି ଆଡଭେଞ୍ଚରିୟସ୍ ପ୍ଲେସ୍କୁ ବୁଲିବାକୁ ଅନେକ ଲୋକ ବେଶ୍ ପସନ୍ଦ କରିଥାନ୍ତି। ତେବେ ଦୁନିଆରେ ଏମିତି ଜାଗା ଅଛି ଯେଉଁଠି ଆପଣ ଲଙ୍ଗ ଡ୍ରାଇଭ୍ରେ ଯିବା ସହ ଆଡଭେଞ୍ଚରର ମଜା ନେଇପାରିବେ, କିନ୍ତୁ ତାହା ଅତି ବିପଦଜନକ। ଏମିତି ରାସ୍ତା ଯେଉଁଠି କେତେବେଳେ କିଛି ବି ହୋଇପାରେ, ଅର୍ଥାତ୍ ନଜର ହଟି ତ ଦୁର୍ଘଟଣା ଘଟି ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଆସନ୍ତୁ ଜାଣିବା ସେହି ରାସ୍ତା ବିଷୟରେ। ବଲିଭିଆରେ ରହିଛି ବିଶ୍ୱର ସବୁଠାରୁ ବିପଦଜନକ ରାସ୍ତା। ଏହି ରାସ୍ତାରେ ଗାଡ଼ି ଚଲାଇବା ଜଣକ ପାଇଁ ଶେଷ ଡ୍ରାଇଭ୍ ହୋଇପାରେ। ବଲିଭିଆର ଡେଥ୍ ରୋଡ୍ ଦୁନିଆର ସବୁଠାରୁ ବିପଦଜନକ ରାସ୍ତା ବୋଲି ବିବେଚନା କରାଯାଏ। ସମୟ ଥିଲା ଯେତେବେଳେ ପ୍ରତିବର୍ଷ ଏଠାରେ 200ରୁ 300 ଲୋକଙ୍କ ମୃତ୍ୟୁ ଘଟୁଥିଲା। ଏହି କାରଣରୁ ଏହାକୁ ଡେଥ୍ ରୋଡ୍ କୁହାଯାଉଥିଲା। ପ୍ରାୟ 70 କିଲୋମିଟର ଏହି ରାସ୍ତାରେ ଭୂସ୍ଖଳନ, କୁହୁଡ଼ି ଏବଂ ଭୁଶୁଡ଼ି ପଡ଼ିବାର ବିପଦ ସବୁବେଳେ ରହିଥାଏ। ରାସ୍ତାଟି କେବଳ କିଛି ବାଟ ପର୍ଯ୍ୟନ୍ତ 10 ଫୁଟରୁ ଅଧିକ ଚଉଡ଼ା, ବାକିଗୁଡ଼ିକ ସଂକୀର୍ଣ୍ଣ। 1930 ଦଶକରେ ପାରାଗୁଏ ଏବଂ ବ୍ରାଜିଲ ମଧ୍ୟରେ ଚାଲିଥିବା ଚାକୋ ଯୁଦ୍ଧରେ ବନ୍ଦୀ ହୋଇଥିବା ପାରାଗୁଏ କଏଦୀମାନେ ଏହି ରାସ୍ତା ନିର୍ମାଣ କରିଥିଲେ। ସେ ପାହାଡ଼ କାଟି ଏହାକୁ ତିଆରି କରିଥିଲେ। ଏହି ରାସ୍ତା ବୋଲିଭିଆର ରାଜଧାନୀ ଲା ପାଜକୁ କୋରିକୋ ସହର ସହିତ ସଂଯୋଗ କରେ। 206 ପର୍ଯ୍ୟନ୍ତ ଏହି ଦୁଇ ସହର ମଧ୍ୟରେ ଯାତ୍ରା କରିବାର ଏକମାତ୍ର ରାସ୍ତା ଥିଲା, କିନ୍ତୁ 2009ରେ ସରକାର ଆଉ ଏକ ରାସ୍ତା ନିର୍ମାଣ କରିଥିଲେ। ଏହି ରାସ୍ତାରେ ମଧ୍ୟ ଅନେକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେଣୁ ଏହା ଆଉ ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ରାସ୍ତା ହୋଇ ରହିନାହିଁ। ରାସ୍ତାର ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ପର୍ବତ ଏବଂ ପଥର ଦେଖାଯାଏ। ଏହି ରାସ୍ତାର ଲମ୍ବ ପ୍ରାୟ 70 କିଲୋମିଟର ଅଟେ। 1995ରେ ଇଣ୍ଟର ଆମେରିକୀୟ ଡେଭଲପମେଣ୍ଟ ବ୍ୟାଙ୍କ ଏହି ରାସ୍ତାକୁ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ରାସ୍ତାର ମାନ୍ୟତା ଦେଇଥିଲା। ରାସ୍ତା ଏତେ ପ୍ରଶସ୍ତ ନୁହେଁ, ତେଣୁ ଗୋଟିଏ ଗାଡ଼ିକୁ ଆଉ ଗୋଟିଏ ଗାଡ଼ି ଅତିକ୍ରମ କରିପାରିବ ନାହିଁ। ବର୍ଷା ଦିନେ ଏହା ଅଧିକ ସରୁ ହୋଇଯାଏ, ଯେତେବେଳେ 2000 ଫୁଟରୁ 1500 ହଜାର ଫୁଟ ଉଚ୍ଚତାରେ ଦୁର୍ଘଟଣା ଘଟୁଥିଲା। ଯାନବାହନଗୁଡ଼ିକୁ ସିଧାସଳଖ ଖାଲରେ ପଡୁଥିଲେ। ଖରାପ ପାଗରେ ଲୋକମାନେ ଏହି ରାସ୍ତାରେ ବାହାରକୁ ଯାଆନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।